ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାରେ ଆଜି ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ନେଇ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧର୍ମଘଟ ହୋଇଛି। କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ଧର୍ମଘଟକୁ ରାଜ୍ୟବାସୀ ତଥା ସାମାଜିକ ସଂଗଠନମାନେ ସମର୍ଥନ ଦେବା ପାଇଁ କଂଗ୍ରେସ ପକ୍ଷରୁ ନିବେଦନ କରାଯାଇଥିବା ବେଳେ ଏଠାରେ ସୁବଳ ସାହୁଙ୍କ ନେତୃତ୍ୱରେ କେବଳ ଶାନ୍ତିପୂର୍ଣ୍ଣ ହରତାଳ ହୋଇଛି। ଏହି ହରତାଳରେ ବଜ୍ରବନ୍ଧୁ ନାୟକ, ମାନସ ନାୟକ, ବାଡ଼ିଆ ସାହୁ, ନିରଞ୍ଜନ ନାୟକ, ଗୋବର୍ଦ୍ଧନ ସିଂ ପ୍ରମୁଖ ସାମିଲ ଥିଲେ। ଘଟଣାସ୍ଥଳରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ତୁରୁମୁଙ୍ଗା ପୋଲିସ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।